ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ରିଭ୍ୟୁ କରିଥିଲେ ଏବଂ ସେଇ ରିଭ୍ୟୁରେ ବହୁତ ପ୍ରସଙ୍ଗ ଆଲୋଚନା ହେଇଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ନ୍ୟୁ ମେଡ଼ିକାଲ କଲେଜେସ୍ ଖୋଲିଛି, 8 ଗୋଟି ନ୍ୟୁ ମେଡ଼ିକାଲ କଲେଜ ଖୋଲିଛି ଏବଂ ରାଜ୍ୟରେ ବର୍ତ୍ତମାନ ଡକ୍ଟର 2200 ବାହାରୁଛନ୍ତି, ତାକୁ ଏପ୍ରିସିଏଟ୍ କରିଛନ୍ତି ଯେ ଆମେ 2000 ମସିହାରେ କେବଳ 321 MBBS ଡାକ୍ତର ଏବଂ 254 ଜଣ ବିଶେଷଜ୍ଞ ଡାକ୍ତର ଆମେ ବାହାର କରିପାରୁଥିଲେ। କିନ୍ତୁ ଆଜି 8ଟା ମେଡ଼ିକାଲ କଲେଜ ହେବାର ଫଳରେ ଗତ 10 ବର୍ଷରେ 8ଟି ନୂଆ ମେଡ଼ିକାଲ କଲେଜ ଓ 2ଟି ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ସ୍ଥାପନ, ନର୍ସିଂ ସ୍କୁଲ ଗୁଡ଼ାକୁ କଲେଜରେ ରୂପାନ୍ତରଣ, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଆଦି କାମ ଯୁଦ୍ଧକାଳୀନ ଭିତ୍ତିରେ ହେବାର ଦ୍ୱାରା ତାକୁ ଇମ୍ପ୍ରୁଭ୍ ହେଇକିରି 2200 ବର୍ତ୍ତମାନ ଆମେ MBBS ଡାକ୍ତର ବାହାର କରିପାରୁଛେ ଏବଂ 826 ସ୍ପେଶାଲିଷ୍ଟ ପୋଷ୍ଟ ବିଶେଷଜ୍ଞ ଡାକ୍ତର ଆମେ ବାହାର କରିପାରୁଛେ। ଏବଂ ଡାକ୍ତର ଆବଶ୍ୟକତା ଦୃଷ୍ଟିରୁ ସମ୍ପ୍ରତି ଓଡ଼ିଶା ଏକ ଉଦ୍ବୃତ୍ତ ରାଜ୍ୟରେ ପରିଣତ ହୋଇଛି, surplus state, I mean to say surplus state. ଏବଂ 2023 ଡିସେମ୍ବର ମାସ ସୁଦ୍ଧା ରାଜ୍ୟର ସମସ୍ତ ଖାଲି ଥିବା ଡାକ୍ତର ପଦବୀ ପୂରଣ କରାଯାଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାଷାରେ ପ୍ରତିଟି ଜୀବନ ମୂଲ୍ୟବାନ ଏବଂ ସେହି ମୂଲ୍ୟବାନ ଜୀବନକୁ ବଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଚେଷ୍ଟା କରିଛନ୍ତି, କଠିନ ପରିଶ୍ରମ କରିଛନ୍ତି ଏବଂ ସାର୍ବଜନୀନ ସ୍ୱାସ୍ଥ୍ୟ ସେବାକୁ ଆହୁରି ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କରେ ସମସ୍ତଙ୍କ ପାଇଁ ନିଃଶୁଳ୍କ ସେବା ଯୋଗାଇ ଦିଆଯାଉଥିବା ବେଳେ ରାଜ୍ୟର 96.5 ଲକ୍ଷ ପରିବାରର 3.3 କୋଟିରୁ ଅଧିକ ଉପଭୋକ୍ତାଙ୍କ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ 700 ପ୍ରମୁଖ ତଥା ନାମକରା ଘରୋଇ ଚିକିତ୍ସାଳୟରେ ପୁରୁଷଙ୍କ ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ମୂଲ୍ୟର ଚିକିତ୍ସା ଉପଲବ୍ଧ କରାଯାଇଛି। ଏଥିରେ ପ୍ରତି ମାସରେ ପ୍ରାୟ 225 କୋଟି ଟଙ୍କା ମୂଲ୍ୟର ସେବା ପାଖାପାଖି 1 ଲକ୍ଷ ରୋଗୀ ପାଇଁ ଦିଆଯାଉଛି ଏବଂ ସେବା ପାଇପାରୁଛନ୍ତି। ଏବଂ ତାର ସାଙ୍ଗେ ସାଙ୍ଗେ ନିଦାନରେ ମଧ୍ୟ ତାର ସାଙ୍ଗେ ସାଙ୍ଗେ ଏବଂ ମେଡ଼ିସିନ ପାଇଁ 600 କ୍ରୋଡ଼ ସରକାର ଖର୍ଚ୍ଚ କରୁଛନ୍ତି ନିରାମୟ ଯୋଜନା ଅନ୍ତର୍ଭୁକ୍ତରେ ଏବଂ ନିଦାନ ପାଇଁ। ତେଣୁ ସମସ୍ତ ଚିକିତ୍ସା ଶୁଳ୍କବିହୀନ ହେଇଛି, ଯେଉଁଟାକି ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଉକ୍ତିଟି ରଖିଛନ୍ତି ତାକୁ ସାର୍ଥକ କରୁଛି ଏସବୁ। ଏବଂ ନିଶ୍ଚିତ ଭାବେ ସାର୍ବଜନୀନ ସେବା, ସ୍ୱାସ୍ଥ୍ୟ ସେବାର ବହୁତ ଉନ୍ନତି ହେଇଛି ଏବଂ ଅନନ୍ୟ ସୋପାନରେ ବର୍ତ୍ତମାନ ଅଛି। କର୍କଟ ରୋଗୀଙ୍କ ଅସହାୟତାକୁ ହୃଦୟଙ୍ଗମ କରି ନିରାଶ ଜୀବନରେ ଆଶାର ସଞ୍ଚାର କରିବା ମାନବୀୟ ଲକ୍ଷ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ପ୍ରତିଷ୍ଠା ହୋଇଛି ବାଗଚି ଶ୍ରୀଶଙ୍କର କର୍କଟ ରୋଗ ଚିକିତ୍ସା ପ୍ରତିଷ୍ଠାନ, ବାଗଚି କରୁଣାଶ୍ରୟ ପଲିଏଟିଭ୍ କେୟାର ସେଣ୍ଟର ଏବଂ ନାଇଜର ପରିସରରେ state of art cancer hospital. ଏଥିସହ ସମସ୍ତ ଜିଲ୍ଲା ଚିକିତ୍ସାଳୟରେ ମାଗଣା କେମୋଥେରାପି ସୁବିଧା କରାଯାଇଛି। ସମସ୍ତ ଜିଲ୍ଲାରେ ଡାୟାଲିସିସ୍ ସେବା ଉପଲବ୍ଧ ହୋଇଛି ଜିଲ୍ଲା ଚିକିତ୍ସାଳୟରେ। ସାର୍ବଜନୀନ ସ୍ୱାସ୍ଥ୍ୟ ସେବାକୁ ଆହୁରି ଲୋକାଭିମୁଖ କରିବା ପାଇଁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ବିଭିନ୍ନ ସ୍ୱାସ୍ଥ୍ୟ ସେବା ଯାହା ଯୋଗାଇ ଦିଆଯାଉଛି ମୁଁ ବାରନ୍ତରେ କହିଛି। ମେଡ଼ିକାଲ କଲେଜର ସ୍ୱାସ୍ଥ୍ୟ ସେବା ଏବେ ରାଜ୍ୟର କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଓ ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାରେ ଉପଲବ୍ଧ। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଅଧୀନରେ ମେଡ଼ିକାଲ କଲେଜର ବିଶେଷଜ୍ଞ ଡାକ୍ତରମାନଙ୍କୁ ଉଡ଼ାଜାହାଜ ଯୋଗେ ନେଇ ସମ୍ପୃକ୍ତ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଉନ୍ନତ ମାନର ସେବା ଯୋଗାଇ ଦିଆଯାଉଛି। 5T ବ୍ୟବସ୍ଥା ଉପରୋକ୍ତ ସମସ୍ତ କାର୍ଯ୍ୟକୁ ସୁସଂହତ କରିବା, ସମୟୋଚିତ, ବୈଷୟିକ ଜ୍ଞାନସମ୍ମତ ଓ ସ୍ୱଚ୍ଛ କରିବା ଯୋଗୁଁ ଓଡ଼ିଶା ସୁସ୍ଥ ଓ ସୁଖୀ ହେବା ଦିଗରେ ଆଗେଇ ଚାଲିଛି। ସୁଫଳ ସ୍ୱରୂପ ରାଜ୍ୟ ସମଗ୍ର ଦେଶରେ ସର୍ବାଧିକ ଶିଶୁ ମୃତ୍ୟୁ ହାରକୁ କମ୍ କରିବାରେ ଏବଂ ଦ୍ୱିତୀୟ ସର୍ବାଧିକ ମାତୃମୃତ୍ୟୁ ହ୍ରାସ କରିବାରେ, ସର୍ବାଧିକ ଟୀକାକରଣ, ସର୍ବାଧିକ ମ୍ୟାଲେରିଆ ନିୟନ୍ତ୍ରଣ, ଦ୍ୱିତୀୟ ସର୍ବାଧିକ ଯକ୍ଷ୍ମା ନିୟନ୍ତ୍ରଣ, ପ୍ରଜନନ ହାରରେ ଆଶାତୀତ ହ୍ରାସ, ମହିଳାମାନଙ୍କ ଋତୁସ୍ରାବ ସମ୍ପର୍କିତ ସ୍ୱଚ୍ଛତା କ୍ଷେତ୍ରରେ ଜାତୀୟ ହାର ଅପେକ୍ଷା ଅଧିକ ସଫଳତା ଆଦି ପ୍ରାପ୍ତ ହୋଇଛି। ଓଡ଼ିଶାକୁ ଉଭୟ ଜାତୀୟ ଓ ଆନ୍ତର୍ଜାତିକ ସମ୍ମାନର ସୁଅ ଛୁଟିଛି। 2023-24 ସ୍ୱାସ୍ଥ୍ୟ ବଜେଟରେ ମୋଟ 15,756 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହା 2000-2001 ବଜେଟ୍ 550 କୋଟି ଟଙ୍କା ତୁଳନାରେ 30 ଗୁଣ ଅଧିକ ଅଟେ। ଚଳିତ ବର୍ଷର ସମୁଦାୟ ବଜେଟ୍ ପରିମାଣ 7% ହେଉଛି ସ୍ୱାସ୍ଥ୍ୟ ବଜେଟ୍। ବର୍ତ୍ତମାନ ମୁଁ ଅନୁରୋଧ କରୁଛି Secretary Health and Family Welfare ଆଗକୁ ବଢ଼ାଇବେ।
ଧନ୍ୟବାଦ ସାର୍। ଆମର ଏବେ ଗୋଟେ ବ୍ରିଫ୍ ପ୍ରେଜେଣ୍ଟେସନ୍ ଅଛି, ଯେଉଁଟା ମାନ୍ୟବର ମନ୍ତ୍ରୀ କହିଲେ, ସେଇଟା ଆମର ହାଇଲାଇଟ୍ସ, ସବୁ ହାଇଲାଇଟ୍ସ ତାର ଟିକେ ବିସ୍ତାରରେ, ଯେଉଁଟା ଆପଣ ଗୋଟେ ବିସ୍ତାର ବି ପ୍ରେଜେଣ୍ଟେସନ୍ ଆଉ ପ୍ରେସ୍ ନୋଟ୍ ପାଇବେ, ତ ସେଇଠି ସବୁ ଯେଉଁଟା ଦିଆହେଇଛି, I will just go through quickly. Next slide. Already honourable minister ସେ କହିଲେଣି, ଆମର ଗତ 6 ବର୍ଷରେ ଆଠଟା ନୂଆ ମେଡ଼ିକାଲ କଲେଜ, ଦୁଇଟା ନୂଆ ପିଜି ଇନଷ୍ଟିଟ୍ୟୁଟ୍, ଏବେ ଯେଉଁ ଆମର 2200 MBBS doctor ବାହାରୁଛନ୍ତି, Odisha is now doctor surplus state. ଆଉ ଏହାଦ୍ୱାରା ଡିସେମ୍ବର 2023 ସୁଦ୍ଧା ଆମର ରାଜ୍ୟର ସମସ୍ତ MBBS vacancy fill up ହେଇଯିବ। ବର୍ତ୍ତମାନ ଆମର ଜୁନ୍ ମାସରେ 1100 ହାରାହାରି ଡକ୍ଟର ଜଏନ୍ କରିବେ ଏବଂ ଅକ୍ଟୋବର ନଭେମ୍ବରରେ ଆହୁରି 2000 ଜଏନ୍ କରିବେ। We will have no MBBS vacancy in government institutions in Odisha. ତା ଛଡ଼ା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଲରେଡ଼ି ଅନରେବଲ ମିନିଷ୍ଟର କହିଛନ୍ତି, ଆମର ନେଟୱାର୍କ ଅଫ୍ ହସ୍ପିଟାଲ୍ସ ଯେଉଁଟା ଅଛି, ପ୍ରାଇଭେଟ୍ ଏମ୍ପାନେଲ୍ଡ ହସ୍ପିଟାଲ୍ସ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତ ସମସ୍ତେ ପାଉଛନ୍ତି ଦେୟମୁକ୍ତ ସେବା ସମସ୍ତଙ୍କ ପାଇଁ, ତାର କିଛି କ୍ୟାପିଂ ନାହିଁ। ପ୍ରାଇଭେଟ୍ ହସ୍ପିଟାଲରେ ଯେଉଁମାନେ ପାଉଛନ୍ତି ପରିବାର ପିଛା 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ। 17ଟି ରାଜ୍ୟରେ ଆମର ହସ୍ପିଟାଲ ମାନେ ହାରାହାରି 700 ପ୍ରାଇଭେଟ୍ ହସ୍ପିଟାଲ ଏମ୍ପାନେଲ ହେଇଛି, ଯାହା ପାଇଁ ଲକ୍ଷେ ଲୋକ 225 କୋଟି ଟଙ୍କାର ଲାଭ ପାଉଛନ୍ତି। ହେଲ୍ଥ ଇଣ୍ଡିକେଟର୍ସ ମୁଁ ରିପିଟ୍ କରିବିନି, already honourable minister has said. It is a matter of pride for us, ଯେଉଁ ଇମ୍ୟୁନାଇଜେସନ୍ କଭରେଜ ଆମେ କହୁଛୁ highest in the country today, 90% 5, 90.5%, ସେଇଟା ଯେଉଁଟା ଅଛି 2000 ମସିହାରେ, 2000 ମସିହାରେ ସେଇଟା ଥିଲା 44%। It has doubled. 44%ରୁ ଆମେ ନାଉ 90.5%କୁ ଆସିଛେ। ମଲେରିଆ ରିଡକ୍ସନ୍ ମଧ୍ୟ 94% reduction, highest in the country. WHO ମଧ୍ୟ ୟାକୁ ଆକ୍ନଲେଜ କରିଥିଲେ ଗ୍ଲୋବାଲି। ଆଉ ଯେଉଁଟା ଆମ ପାଇଁ ସବୁଠୁ ଅଧିକ ଗର୍ବର ବିଷୟ, ମୋ ସରକାରରେ ଯେଉଁଟା ମନିଟରିଂ ହେଉଛି ପେସେଣ୍ଟ ଫିଡ଼ବ୍ୟାକ୍, ସେ ପେସେଣ୍ଟ ଫିଡ଼ବ୍ୟାକ୍ ବର୍ତ୍ତମାନ 98% ପଜିଟିଭ୍। ଆମର ଚେଷ୍ଟା ଜାରି ରହିଛି how to improve patient services over time. Next. ତ ଏଇଟା ମୁଁ ରିପିଟ୍ କରିବିନି, ଖାଲି ନୂଆ ପଏଣ୍ଟ ଏଠି ଅଛି, ଯେଉଁ ପାରାମେଡ଼ିକ୍ ପୋଷ୍ଟ, ବର୍ତ୍ତମାନ 10,000 ପାରାମେଡ଼ିକ୍ ପୋଷ୍ଟର ରିକ୍ରୁଟମେଣ୍ଟ ଚାଲିଛି ଆଣ୍ଡ ଡିସେମ୍ବର 23 ସୁଦ୍ଧା ଆମର 80% ପୋଷ୍ଟ ଫିଲ୍ଅପ୍ ହେଇଯିବ। 20% କିଛି ଭେକେନ୍ସି ରହିବ because caste based vacancies, we will find a solution for that subsequently, but 80% ସବୁ ଆମର ଭେକେନ୍ସି ଫିଲ୍ଅପ୍ ହେଇଯିବ by December 23. 10,000 posts of paramedic are under recruitment today. Next. Honorable Minister already କହିଦେଇଛନ୍ତି, କର୍କଟ ରୋଗ ପାଇଁ 750 bedded Bagchi Shankara Cancer Hospital, 100 bedded Bagchi Karunashraya Palliative Care Center, ସବୁ ଜିଲ୍ଲାରେ ଡିଷ୍ଟ୍ରିକ୍ଟ କ୍ୟାନ୍ସର କେୟାର ପ୍ରୋଗ୍ରାମ ଚାଲିଛି। 200 bedded cancer hospital by Tata Memorial ସେ କରିବେ ଜଟଣୀରେ। ଆମର ଓଡ଼ିଶା ସରକାର 150 କୋଟି ଦେଇଛନ୍ତି ସାଇକ୍ଲୋଟ୍ରନ୍ ପାଇଁ। Cyclotron will produce isotopes required for PET scan and this will be the first, ରାଜ୍ୟରେ ପ୍ରଥମ ଏବଂ ଏସିଆରେ ସବୁଠୁ advanced. It will be used both for diagnostic and research purposes. So ଇଏ ୟା ଯୋଗୁ the most advanced cyclotron in Asia Odisha will get. It again through the MOU with Tata Memorial Hospital. ଦିଟା ଆମର ଗୋଟେ PHC and CHC, ଯୋଉଟା commitment of Honorable Chief Minister, commitments made by Honorable Chief Minister, department ରେ ଆମର implementation କରାହେଇଛି। Next. 5T ର main thrust ହେଲା how to make process transparent and time bound, ଯାହା ପାଇଁ ଆମର ଡିପାର୍ଟମେଣ୍ଟର ଆକାଉଣ୍ଟେବିଲିଟି ରହିବ।
ସୋ ବର୍ତ୍ତମାନ birth and death registration certificate online issue କରାହେଉଛି, ରେଜିଷ୍ଟ୍ରେସନ ଅଫ୍ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ମଧ୍ୟ online, NOC for paramedic institutions online। ଆମର ବ୍ଲଡ୍ ବ୍ୟାଙ୍କ ର କୋଉ ବ୍ଲଡ୍ ବ୍ୟାଙ୍କରେ କେତେ, କୋଉ ବ୍ଲଡ୍ ଗ୍ରୁପର କେତେ ୟୁନିଟ୍ ଅଫ୍ ବ୍ଲଡ୍ ଅଛି, ସେଇଟା ମଧ୍ୟ ଅନଲାଇନ୍ ପବ୍ଲିକ ଡୋମେନ୍ରେ ଅଛି, ଲୋକମାନେ ଜାଣିପାରିବେ। ବାୟୋମେଡିକାଲ ଇକ୍ୱିପମେଣ୍ଟ ମ୍ୟାନେଜମେଣ୍ଟରେ ଯୋଉଟା ଖରାପ ହେଉଛି ଆମର କୌଣସି ଇକ୍ୱିପମେଣ୍ଟ ହସ୍ପିଟାଲରେ, 98% success rate of resolution because it is online reporting of complaint, online resolution। ଲୋକ ଯିବ, ସେ କମ୍ପ୍ଲେଣ୍ଟଟା ସଜାଡ଼ିକି ଅନଲାଇନ୍ ରିପୋର୍ଟିଂ କରିବ। So that is again a big achievement. ନହେଲେ ଆଗରୁ ବର୍ଷେ ବର୍ଷ ପାଇଁ କି ମାସେ ମାସେ ପାଇଁ କୌଣସି ଇକ୍ୱିପମେଣ୍ଟ ଖରାପ ହେଲେ ଆମେ ଜାଣି ବି ପାରୁନଥିଲୁ। Now it is monitored online. Health MIS ରେ ଅଲରେଡି ଆମର registration of OPD and IPD district headquarters hospitals and most medical college ଆରମ୍ଭ ହେଇଯାଇଛି। In Capital Hospital and SCB ରେ ପେସେଣ୍ଟ ମଧ୍ୟ ତାଙ୍କର ବୁକିଂ କରିପାରୁଛନ୍ତି, online booking of registration of OPD. So this will be taken further to other modules also. Ambulance fleet ବର୍ତ୍ତମାନ ଆମର ଯୋଉ ଅପଗ୍ରେଡ 112 ନୂଆ ଆମ୍ବୁଲାନ୍ସ ଆଉ ଯୋଉଟା ଆମର ଅପଗ୍ରେଡିଂ 327ଟା ଆମ୍ବୁଲାନ୍ସ ଅପଗ୍ରେଡ ହେଲା from BLS to ALS. Now every block in the state, ପ୍ରତି ବ୍ଲକରେ ଆମର at least one ALS ambulance ଅଛି, advanced life support ambulance ଅଛି in every block in the state today. ୟା ଛଡ଼ା ଡିସେମ୍ବର ସୁଦ୍ଧା 236 ନୂଆ BLS ambulance roll out ହେବ, ଯାହାଦ୍ୱାରା ଯୋଉଟା ଆମର ରେସ୍ପନ୍ସ ଟାଇମ୍ ଆଜି 30 ମିନିଟ୍ ଅଛି, ସେଇଟା ତାର ହ୍ରାସ ହେଇକି 20 ମିନିଟ୍ରେ ରେସ୍ପନ୍ସ ଟାଇମ୍ ଆସିଯିବ। ଆମର ପେସେଣ୍ଟ ଫିଡବ୍ୟାକ୍ ମୋ ସରକାରରେ ନିଆହେଉଛି, ଯୋଉଟା ମୁଁ ଆଗରୁ କହିଛି, 98% positive, that is the biggest, ଆମ ପାଇଁ ସବୁଠୁ ଗର୍ବର କଥା ସେଇଟା। ଆମ ହସ୍ପିଟାଲ 147ଟା ସ୍ୱାସ୍ଥ୍ୟ ସଂସ୍ଥା ଆମର ଡିସେମ୍ବର, ଅକ୍ଟୋବରରୁ ଡିସେମ୍ବର ଭିତରେ 750 କୋଟିର ବଜେଟ୍ ଆମେ ରଖିଛୁ ଏବଂ 147ଟା ଡିସେମ୍ବର ସୁଦ୍ଧା ଆମର ଟ୍ରାନ୍ସଫର୍ମେସନ ହେଇଯିବ ଅଣ୍ଡର ଆମ ହସ୍ପିଟାଲ। ନେକ୍ସଟ। ଏଇଟା ମୁଁ ରିପିଟ୍ କରୁନି, ଅଲରେଡି ଅନରେବଲ ମିନିଷ୍ଟର କହିଲେଣି, but it is a matter of pride for us ଯୋଉଟା ଆମେ ପୁରା ଲାଗାର୍ଡ ଷ୍ଟେଟ୍ ରହୁଥିଲୁ ଇନ୍ the year 2000, 2000 ମସିହାରେ ଆମେ ସବୁ ପଛେଇଥିଲୁ, ବର୍ତ୍ତମାନ we are amongst the best or the best in the country. Covid ମ୍ୟାନେଜମେଣ୍ଟରେ ମଧ୍ୟ we were the first state to set up dedicated COVID hospital. ଓଡ଼ିଶାରେ ପ୍ରଥମ ପାଇଁ ଆମେ ଡେଡିକେଟେଡ୍ କୋଭିଡ ହସ୍ପିଟାଲ କଲୁ, more than 1,000 beds, and ତାପରେ ଅନ୍ୟ ବି ହସ୍ପିଟାଲ ହେଲା। ଆମର ଅକ୍ସିଜେନ୍ ମ୍ୟାନେଜମେଣ୍ଟ ଏତେ ବଢ଼ିଆ ଥିଲା କି ଅନ୍ୟ ଷ୍ଟେଟ୍ ଯେଉଁ ଷ୍ଟ୍ରଗଲ୍ କରିଥିଲେ for life saving oxygen, 300 metric ton oxygen Odisha ଅନ୍ୟ ଷ୍ଟେଟ୍କୁ ମଧ୍ୟ ଦେଇଛି। କୌଣସି ସମୟରେ କୋଭିଡର ଔଷଧର କିମ୍ବା କୋଭିଡ ଶଯ୍ୟାର ଅଭାବ ଆମ ରାଜ୍ୟ ଫେସ୍ କରିନାହିଁ। ନେକ୍ସଟ। ସୋ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଅଲରେଡି ଅନରେବଲ ମାନ୍ୟବର ମନ୍ତ୍ରୀ କହିଲେଣି। ଆମର ପ୍ରତି ମାସରେ ଦୁଇଥର କ୍ୟାମ୍ପ ହୁଏ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରିରେ, ଆଉ ପ୍ରତି କ୍ୟାମ୍ପରେ 750ରୁ 1000 ପେସେଣ୍ଟ ଉପକୃତ ହୁଅନ୍ତି। ଖୁସି ଯେଉଁ ସାନିଟାରୀ ନାପକିନ୍ ସ୍କିମ୍ ଆରମ୍ଭ ହେଲା, ଏବେ we are proud to say that we are amongst the highest percentage coverage of adolescent girls under hygienic method. ତ 81.5% ଅଛି, it is higher than the national average. Our Odisha University of Health Sciences established this year. So this will streamline medical and paramedical education. I already mentioned the Honorable Minister, 30 times increase in budget allocation from 2000 till 2023. And 23 ଯୋଉଟା ଆମେ କହୁଛେ 15,756 କୋଟି, this is only the budget estimate, revised estimate ରେ ଆହୁରି 1000 କୋଟି ଅଧିକ ହବ। ନେକ୍ସଟ। ଏଇଟା ଆମେ already Odisha University of Health Sciences ଯୋଉଟା ଆମର ସ୍ଥାପନ କରାହେଇଛି, ତାହା ଦ୍ୱାରା ସବୁ medical, and we are one of the few states in the country, all states, ସବୁ ରାଜ୍ୟରେ ନାହିଁ ଆମର ଡେଡିକେଟେଡ୍ ଫର୍, ଯେହେତୁ ଆମର ମେଡିକାଲ କଲେଜ ଏକ୍ସପାଣ୍ଡ ହେଉଛି, ପାରାମେଡିକ ଇନଷ୍ଟିଟ୍ୟୁସନ୍ସ, ନର୍ସିଂ ଇନଷ୍ଟିଟ୍ୟୁସନ ସବୁ ଏକ୍ସପାଣ୍ଡ ହେଉଛି under Odisha University of Health Sciences, ତାଙ୍କର ସବୁ ଏକ୍ସାମିନେସନ, କରିକୁଲମ୍, ଟିଚିଂ, କ୍ୱାଲିଟି ସବୁ ଷ୍ଟ୍ରିମଲାଇନ୍ ହେଇଯିବ। So this is one of the pioneer states to do a University of Health Sciences. Next. ଏଇଟା ମୁଁ ପଢ଼ିବିନି, ଏଇଟା ଅଲରେଡି ପ୍ରେସ୍ ନୋଟ୍ରେ ଡିଟେଲ ଦିଆହେଇଛି। What ever work ଆମେ ଓଡ଼ିଶାରେ କରିଛେ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ, it has won, next, many rewards and awards. So that is the detailing. Thank you.